ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କ ମୃତ୍ୟୁ ପରେ ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଥିଲେ। ଆଉ ଏଭଳି ସମୟରେ ରାୟଗଡ଼ା କାଶୀପୁରରୁ ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ପିଡିଏସ୍ ହିତାଧିକାରୀଙ୍କୁ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ବେଳେ ଏହାକୁ ନେବା ପାଇଁ ମନା କରିଦେଇଛନ୍ତି ଲୋକେ।
ପିଡିଏସ୍ ଚାଉଳରେ ପୋକ ସାଲୁବାଲୁ, 400 ଚାଉଳ ବସ୍ତା ନଷ୍ଟ। ପୋକରା ଚାଉଳ ନେବାକୁ ମନା କଲେ ହିତାଧିକାରୀ। ଦେଖନ୍ତୁ ଏ ଦୃଶ୍ୟକୁ, ଚାଉଳରେ ସାଲୁବାଲୁ ହେଉଛନ୍ତି ଧଳା ଧଳା ପୋକ, ନଷ୍ଟ ହୋଇଯାଇଛି ଚାଉଳ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାତୀଗୁଡ଼ା ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଛି ସରକାରଙ୍କ ଯୋଗାଣ ବିଭାଗ। ବସ୍ତାରେ ଲେଖାଯାଇଛି, ଚାଉଳରେ iron, folic acid, vitamin B12ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛନ୍ତି, ଚାଉଳ ନଷ୍ଟ ହୋଇଗଲାଣି, ସେଥିରୁ ଦୁର୍ଗନ୍ଧ ବାହାରୁଛି। ସବୁଠୁ ବଡ଼ କଥା ହେଉଛି, ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ହିତାଧିକାରୀ। ପୋକରା ଚାଉଳକୁ ନେଇ କ'ଣ କହୁଛନ୍ତି ହିତାଧିକାରୀ, ଶୁଣନ୍ତୁ।
ଚାଉଳ ଯାକ ପୋକ ହେଇଯାଇଛି, ଚେକା ଚେକା ହେଇ କୁଇ ଯାଇଛି। ଆମେ ସେ ଚାଉଳ ନେଇକରି କିସ୍ କରିବୁ? ଆମେ ଖାଇବାକୁ ହଉନାହିଁ, ଗୋରୁ ଖାଇବାକୁ ହଉନାହିଁ। ଭାତ ରାନ୍ଧିଥିଲେ ସବୁ କାଇରେ ଯାକ ଜକା ହେଇଯାଉଛି, ସେ ଭାତ ଖାଇବାକୁ ହେବାର ନାହିଁ।
କୁଇଁ ଯାଇଛି ସବୁ, ଚେକା ଚେକା ଫଡ଼କା ଫଡ଼କା ହେଇକରି ସବୁ ଭିତରେ କୁଇଁ ଯାଇଛି, ପୋକ ଲାଗିଛି। ସେ ପୋକଟା ଖାଇଦେଲେ ଆମକୁ ରୋଗ ହେବ ନାହିଁ କି ବାବୁ? ଆଜି ରୋଗ ହଉଥିବ ତ ଡାକ୍ତରଖାନା ପଡ଼ୁଛୁ।
ଚାଉଳ କିନ୍ତୁ ପୁରା ପୋକ ଚାଉଳ ପଠାଇଛି ଆଜ୍ଞା। ଏଟା ଆମେ ମଣିଷ ଖାଇବୁ କି ଗାଈ ଖାଇବୁ? ଏଟା ଫ୍ରିରେ ଦେବାଟା ଦେଉଛି, 3 ମାସର ଚାଉଳ ଗୋଟେ ଥର ଦେଉଛି, କିନ୍ତୁ ସେଟା ପୁରା ଖରାପ ଚାଉଳ ପଠାଇ ଦେଉଛି। ଆମେ ଏଟା ନେଇକରି କେମିତି କରି ଖାଇବୁ ଆଜ୍ଞା?
ରାୟଗଡ଼ା ସହରଠାରୁ ପ୍ରାୟ 100 କିଲୋମିଟର ଦୂରରେ କାଶୀପୁରର ହାତୀଗୁଡ଼ା ପଞ୍ଚାୟତ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କ ସଂଖ୍ୟା 1927। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ, ଏପରି 200 କ୍ୱିଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଉଳ କିପରି ନଷ୍ଟ ହେଲା ତାହାର ଅନୁଧ୍ୟାନ କରାଯାଉଛି।
ପୋକଡ଼ା ପୋକଡ଼ା ହେଇକିରି ପୋକ ପୋକ ସବୁ ଲାଗିଯାଇଛି ସାର୍। ଲୋକକୁ ଦେଉଥିଲୁ, ସେ ତାଙ୍କେ ମନା କରିଲେ ଆଉ ହଳ ହାଟ କଲେ, ଗାଈ ଗୋରୁ ଖାଇବେ ନା ମଣିଷ ଖାଇବେ, ଏସବୁ କହିକି। ତାପରେ ଏମ୍ଆଇ ସାର୍କୁ ଜଣାଇଥିଲୁ, ଜଣାଇଲୁ ଆଉ ତ ଏସିଓ ସାର୍କୁ ବି ଜଣାଇଲୁ। ଜଣାଇଲା ପରେ ହଉ ସେ ଚାଉଳଟା ଷ୍ଟକ୍ ରଖ, ରିଟର୍ଣ୍ଣ କରିବା କହିଲେ। ତାପରେ ଏବେ ପର୍ଯ୍ୟନ୍ତ ବି 3-4 ଦିନ ହେଲା ନୂଆ ଚାଉଳ ପଠାଉନାହାନ୍ତି କି ସେ ଚାଉଳ ଉଠାଉନାହାନ୍ତି।
ଆମ ଦୃଷ୍ଟିଗୋଚରକୁ ଆସିସାରିଛି। ମୁଁ ଅଲରେଡ଼ି କାଲିରୁ ଆପଣଙ୍କ ଏଠି ଆମର ଆସିଷ୍ଟାଣ୍ଟ CS ସଦରର along with ତାଙ୍କର ଟିମ୍ ମୁଁ ଡିପ୍ଲୟ କରିସାରିଛି। ଏଇଟା ଭେରିଫିକେସନ୍ କରିକି ଦେଖିବେ କେତେ ପରସେଣ୍ଟେଜ୍ ଅଛି, କ'ଣ ହେଇଛି, ତାକୁ ଭଲ ଚାଉଳ ବଣ୍ଟା କରିବାର ବ୍ୟବସ୍ଥା କରିବ।
ଗୋଟିଏ ପଟେ ଆଦିବାସୀମାନେ ବିଭିନ୍ନ କାରଣରୁ ଆମ୍ବ ଟାକୁଆକୁ ଖାଦ୍ୟ ଭାବେ ବ୍ୟବହାର କରୁଛନ୍ତି। ଏପରି ସ୍ଥଳେ ସେମାନଙ୍କ ପାଇଁ ପୋକରା ଚାଉଳ ଆସିବା ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଛି। ଚାଉଳ ନ ମିଳିଲେ ଖାଇବୁ କ'ଣ ବୋଲି ପ୍ରଶ୍ନ କରିଛନ୍ତି ହାତୀଗୁଡ଼ାର ଲୋକେ। ରାୟଗଡ଼ାରୁ ପ୍ରଶାନ୍ତ ପାଳ, ନ୍ୟୁଜ୍ 18 ଓଡ଼ିଆ।